ଆଜିକାଲିର ଲୋକମାନଙ୍କ ମଧ୍ୟରେ ହ୍ୱାଟ୍ସଆପ୍ ବେଶ୍ ଲୋକପ୍ରିୟତା ହାସଲ କରିଛି। ଲୋକଙ୍କୁ ଠକାମିରୁ ରକ୍ଷା କରିବା ପାଇଁ ହ୍ୱାଟ୍ସଆପ୍ ଅନେକ ଆକାଉଣ୍ଟକୁ ବ୍ଲକ୍ କରିବା ବା ଡିଲିଟ୍ କରିବା ଜାରି ରଖିଛି। ଯଦି ଆପଣ ବି ଏହାର ନିୟମ ଭଙ୍ଗ କରନ୍ତି, ତେବେ ଆପଣଙ୍କ ଆକାଉଣ୍ଟ ସବୁଦିନ ପାଇଁ ବ୍ଲକ୍ ହୋଇଯିବ। ନିକଟରେ ହ୍ୱାଟ୍ସଆପ୍ ବ୍ୟାନ୍ ଆକାଉଣ୍ଟକୁ ନେଇ ଘୋଷଣା କରିଥିଲା। ହ୍ୱାଟ୍ସଆପ୍ ଅନୁସାରେ ଅଗଷ୍ଟ ମାସରେ 20,70,000 ଭାରତୀୟଙ୍କ ଆକାଉଣ୍ଟକୁ ବ୍ୟାନ୍ କରାଯାଇଥିଲା। ଏହା ପୂର୍ବରୁ 16 ଜୁନରୁ 31 ଜୁଲାଇ ମଧ୍ୟରେ 30,27,000 ୟୁଜର୍ସଙ୍କୁ ହ୍ୱାଟ୍ସଆପ୍ ବ୍ୟାନ୍ କରିଥିଲା। ହ୍ୱାଟ୍ସଆପ୍ରେ ବ୍ୟାନ୍ରୁ ରକ୍ଷା ପାଇବା ପାଇଁ ଆପଣଙ୍କୁ କିଛି ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। କମ୍ପାନୀର ପଲିସି ଭାଙ୍ଗିଲେ ହ୍ୱାଟ୍ସଆପ୍ କଡ଼ା ଆକ୍ସନ୍ ନେଉଛି। ଗ୍ରାହକଙ୍କ ସୁରକ୍ଷାକୁ ଧ୍ୟାନରେ ରଖି ଏଭଳି ପଦକ୍ଷେପ ନେଉଛି କମ୍ପାନୀ। ତେବେ ଅନେକ ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଯେପରିକି GB WhatsApp, WhatsApp plus, WhatsApp mod ଓ ଅନେକ ପପୁଲାର ଚାଟ୍ ଆପ୍ ଅନଲାଇନରେ ଉପଲବ୍ଧ ରହିଛି। ଏଥିରେ ଅନଲାଇନ୍ ଷ୍ଟାଟସ୍ ହାଇଡ୍ କରିବା, ଅନ୍ୟର ଅଜାଣତରେ ମେସେଜ୍ ସିନ୍ କରିବା ଓ ଅନେକ କିଛି ଫିଚର ଦିଆଯାଉଛି। ଏପରି ଆପ୍କୁ ବ୍ୟବହାର କରୁଥିଲେ ଆପଣଙ୍କ ଆକାଉଣ୍ଟ କେବେ ବି ବନ୍ଦ ହୋଇପାରେ। ଏହିଭଳି ଲେଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।